ଗଜପତିରେ ଅଘଟଣ। ହୋମଗାର୍ଡ ଶାରୀରିକ ପରୀକ୍ଷା ସମୟରେ ଜଣେ ପରୀକ୍ଷାର୍ଥୀଙ୍କ ମୃତ୍ୟୁ ହୋଇଛି। ଏଥିସହିତ ୭ ଜଣ ପରୀକ୍ଷାର୍ଥୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁବାର ସକାଳୁ ଶାରୀରିକ ପରୀକ୍ଷା ଆରମ୍ଭ ହୋଇଥିଲା। ରାଣୀପେଣ୍ଠଠାରୁ ପଦମପୁର 2 କିଲୋମିଟର ରାସ୍ତାରେ ସକାଳୁ ଦୌଡ଼ ପରୀକ୍ଷା ଚାଲିଥିବା ବେଳେ ଏଭଳି ଅଘଟଣ ଘଟିଛି। ଦୌଡ଼ିବା ସମୟରେ ଏମାନେ ହଠାତ୍ ତଳେ ପଡ଼ିଯିବା ପରେ ଗୁରୁତର ହୋଇପଡ଼ିବାରୁ ସେମାନଙ୍କୁ ତୁରନ୍ତ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ରାମଗିରି ଥାନା ପରିସର ଗାଁର ସୁଲନ୍ତ ମିଶାଲଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଆହତମାନେ ହେଲେ ପାରଳାଖେମୁଣ୍ଡିର ପି ବାବୁଜୀ, ଗୁମାର ଅର୍ପଣ ପାଣି, ଗୋସାଣୀର ସଞ୍ଜୟ ଶବର, କାଶୀନଗରର ବାଳକୃଷ୍ଣ ଲିମା, ନାରାୟଣପୁରର ଦୀପକ ପାଡାଲ, ଗୁରାଣ୍ଡିର ଶିବପ୍ରସାଦ ମହାପାତ୍ର। ଅନ୍ୟ 2 ଜଣ ଆହତଙ୍କ ପରିଚୟ ମିଳିପାରିନାହିଁ।
ଆମ ଲେଡ଼ିସ୍ର ସରିଲା ପରେ ଜେଣ୍ଟସ୍ ମାନଙ୍କର ଷ୍ଟାର୍ଟ ହେଲା। ଆଙ୍କର କିଛି ନାହିଁ, ଇଏ ଗୋଟେ 30 ସେକେଣ୍ଡ ଥିଲା, ସେଠି ପଡ଼ିଗଲେ। ପଡ଼ିଗଲା ପରେ ବି ପୋଲିସ ମାନେ ଟାଇମ୍ ଅଛି କହିକି ତାଙ୍କୁ ଉଠେଇକି କ୍ୱାଲିଫାଇ କରିକି ତାଙ୍କୁ ଭିତରେ ନେଲେ। ଭିତରେ ନେଲା ପରେ ଆମେ ସବୁ ବାହାରେ ଥିଲୁ। ବାହାରେ ପରେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆସିଲା। ଆମ୍ବୁଲାନ୍ସ ଆସିଲା, ଭାବିଲା ଆଉ କିଏ ଥିବେ ବୋଲି, ଦେଖିଲା ବେଳେ ଆମ ଭାଇ ଅଛନ୍ତି। ତାପରେ ଆମ୍ବୁଲାନ୍ସରେ ମେଡ଼ିକାଲ କି ଅଣାଗଲା। ତାପରେ ଡିକ୍ଲେୟାର କରାଗଲା ଯେ ସେ ମରିଗଲା ବୋଲି।
କେତେ ଜଣ ଏମିତି ଦେହ ଖରାପ ଅଛି ସେଠି, ଇଞ୍ଜୁରି ହେଲେ ନା ସେଠି?
ହଁ, ଏଇଠି ତ 4-5 ଜଣ ଆହୁରି ଆସିଛନ୍ତି ଆଜ୍ଞା।
ତାହେଲେ ପିଲାଟା କ୍ୱାଲିଫାଇ ହେଇସାରିଥିଲା?
କ୍ୱାଲିଫାଇ ହେଇସାରିଥିଲା ଆଜ୍ଞା। ତାଙ୍କୁ ନେଇକି ଭିତରେ ସବୁ ପାଣି ଫାଣି ଦେଲେ, ମେ ବି ଆମେ ତ ଦେଖିନୁ। କିନ୍ତୁ ସଡନ୍ ଯେତେବେଳେ ଆମ୍ବୁଲାନ୍ସ ଆସିଲା, ଆମେ ପରେ ଜାଣିଲୁ ଯେ ସେ ଆମ ଭାଇ ହିଁ ଯାଉଛି ବୋଲିକି। ନା କଣ ଆଜ୍ଞା, ମିଶିକି ଆସିଥିଲୁ କଥା ହେଇକି। ତାପରେ ଦେଖିଲା ବେଳେ ଆମକୁ ରାସ୍ତାରେ ଥରେ ଛାଡ଼ି ଦେଇ ପଳେଇ ଯାଉଛନ୍ତି। ବାପା ନାହିଁ, ତାଙ୍କର କିଏ ନାହାନ୍ତି ଆଜ୍ଞା, ତାଙ୍କ ବାପା ନାହାନ୍ତି, ତା ମା ହିଁ ହୋଟେଲ କରିକି ତାଙ୍କୁ ଯତ୍ନ କରୁଥିଲା।
ତାଙ୍କ ଗାଁ ଲୋକ ଆସୁଛନ୍ତି, ତାଙ୍କ ପରିବାର ଲୋକ ଆସୁଛନ୍ତି?
ହଁ, ଆସିଛନ୍ତି ଆଜ୍ଞା।
ଜିତେନ୍ଦ୍ର ବାରିକ, ଗଜପତି ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, କ'ଣ ପୁରା ଘଟଣା ରହୁଛି? କାହିଁକିନା ଜଣଙ୍କର ମୃତ୍ୟୁ ହେଉଛି ଯେ ହୋମଗାର୍ଡ ଶାରୀରିକ ପରୀକ୍ଷା ସମୟରେ ୭ ଜଣ ପରୀକ୍ଷାର୍ଥୀ ଗୁରୁତର ମଧ୍ୟ ହୋଇଛନ୍ତି। କ'ଣ ଏହା ପଛରେ କାରଣ କିଛି ଜଣାପଡ଼ିଲାଣି?
ଦେଖନ୍ତୁ ନିବେଦିତା, ଯଦି କହିବା ହୋମଗାର୍ଡ ଶାରୀରିକ ପରୀକ୍ଷା ଗଜପତି ଜିଲ୍ଲାରେ ଆଜି ସକାଳୁ ସକାଳୁ ହେଇଥିଲା। ମାତ୍ର 2 କିଲୋମିଟର, ଯାହା ରାଣୀପେଣ୍ଠା ଠାରୁ ପଦ୍ମପୁର ପର୍ଯ୍ୟନ୍ତ ଯାହା ପ୍ରତିଯୋଗିତା ଥିଲା ଏବଂ ସେ ଯୋଉମାନେ ଚୟନ ହେଇଥିଲେ ସେମାନେ ବର୍ତ୍ତମାନ ଶାରୀରିକ ପରୀକ୍ଷା ପାଇଁ ପ୍ରସ୍ତୁତ ଥିଲେ ଏବଂ ରନିଂ 2 କିଲୋମିଟର ମାତ୍ର ଥିଲା। କିନ୍ତୁ କିଛି ପରୀକ୍ଷାର୍ଥୀ ପହଞ୍ଚିବା ପୂର୍ବରୁ ହିଁ ଢଳି ପଡିଥିଲେ, ଆଉ କିଛି ପରୀକ୍ଷାର୍ଥୀ ପହଞ୍ଚୁ ପହଞ୍ଚୁ ତଳେ ପଡିଯାଇଥିଲେ। ତା ପରବର୍ତ୍ତୀ ସମୟରେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟ ଅଣାଯାଇଥିଲା। ସେଥିରେ ଯିଏ ରାମଗିରିର ଯିଏ ସୁଲନ୍ତ ମିଶାଲ, ସିଏ ତାଙ୍କ ମୃତ୍ୟୁ ଘଟିଛି। କାରଣ ସେ କ୍ୱାଲିଫାଇଡ ମଧ୍ୟ ହେଇଥିଲେ, ଯାହା ତାଙ୍କ ସମ୍ପର୍କୀୟ, ଯାହା ତାଙ୍କ ବନ୍ଧୁ କହୁଥିଲେ ଯେ ସେ କ୍ୱାଲିଫାଇଡ ମଧ୍ୟ ହେଇଥିଲେ, କିନ୍ତୁ ଲକ୍ଷ୍ୟ ପହଞ୍ଚିବା ପୂର୍ବରୁ ହିଁ ତାଙ୍କ ଜୀବନ ଚାଲିଯାଇଛି। ସବୁଠୁ ଦୁଃଖ ଦେଇଛି ଏବଂ ପରିବାର ସମ୍ପର୍କୀୟ ଲୋକ ବର୍ତ୍ତମାନ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚୁଛନ୍ତି ଏବଂ ମେଡିକାଲ ପରିସରରେ ପୁରାପୁରି ଶୋକାକୁଳ ପରିବେଶ। କାରଣ ସମସ୍ତଙ୍କ ଆଶା ଯେ ଗୋଟେ ସରକାରୀ ଚାକିରି ପାଇବେ ଏବଂ ସରକାରୀ ଚାକିରି ପାଇବା ପରେ ପରିବାର ପ୍ରତିପୋଷଣ କରିବେ, କିନ୍ତୁ ପରିବାର ପ୍ରତିପୋଷଣ କରିବା ଏବଂ ସିଲେକ୍ଟ ହେବା ପରେ ଏପରି ମୃତ୍ୟୁ ନିଶ୍ଚୟ ସମସ୍ତଙ୍କୁ ଦୁଃଖ ଦେଇଛି। ନିବେଦିତା।
ଜିତେନ୍ଦ୍ର, ଜଣାପଡ଼ିଲାଣି କି କ'ଣ କାରଣ, ମାନେ ସେ ଅଚେତ ହୋଇଯାଇଥିଲେ ନା କ'ଣ, ମାନେ ତାଙ୍କୁ ମେଡିକାଲ ନିଆଯାଇଥିଲା, ସେଟା ଯଦିଓ ମୃତ ଘୋଷଣା କରିଛନ୍ତି, ମୃତ୍ୟୁର କାରଣ କ'ଣ? ଏବେ ଯୋଉ ୭ ଜଣ ପରୀକ୍ଷାର୍ଥୀ ଗୁରୁତର ହୋଇଛନ୍ତି, ମାନେ ଏକା ସମୟରେ କ'ଣ କିଛି କାରଣ କହୁଛନ୍ତି କି ଡାକ୍ତର?
ଦେଖନ୍ତୁ ନିବେଦିତା, ଯଦି କହିବା ସମସ୍ତ ପରୀକ୍ଷାର୍ଥୀ ଗୋଟିଏ ଥରେ ଦୌଡ଼ ପ୍ରତିଯୋଗିତା ଦୌଡ଼ ଆରମ୍ଭ ହେଇଥିଲା ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ହିଁ ମାତ୍ର 10 ମିନିଟ ସମୟ ଥିଲା। 2 କିଲୋମିଟର ପାଇଁ 10 କିଲୋ ଦଶ 2 କିଲୋମିଟର ପାଇଁ 10 ମିନିଟ ସମୟ ଥିଲା, ଯୋଉଥିପାଇଁ ପରୀକ୍ଷାର୍ଥୀ ଦୌଡ଼ ବହୁତ।
ଧନ୍ୟବାଦ ଜିତେନ୍ଦ୍ର ବାରିକ, ଗଜପତି ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ। ହୋମଗାର୍ଡ ଯେତେବେଳେ ଚାକିରି ପାଇଁ ଯେତେବେଳେ ଶାରୀରିକ ପରୀକ୍ଷା ଚାଲୁଥିଲା ଗଜପତିରେ ଆଜି ସକାଳୁ ସମୟରେ ଏଭଳି ଅଘଟଣ ଚିତ୍ର ସାମ୍ନାକୁ ଆସିଛି। ଜଣେ ପରୀକ୍ଷାର୍ଥୀଙ୍କ ମୃତ୍ୟୁ ହୋଇଛି, ୭ ଜଣ ଗୁରୁତର ଆହତ ହୋଇଛନ୍ତି। ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।